ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ରଥମ ଥେରାପି ଚିକିତ୍ସା କରାଯାଇଛି। 48 ବର୍ଷୀୟ ଗୁରୁତର ଆକ୍ରାନ୍ତଙ୍କୁ ବି ପଜିଟିଭ ପ୍ଲାଜମା ଦିଆଯାଇଛି। ପ୍ରଥମ ଦିନରେ କଟକ ଏସ୍ସିବିରେ 4 ଜଣଙ୍କ ପ୍ଲାଜମା ସଂଗୃହୀତ ହୋଇଛି। ରାଜ୍ୟର ତିନିଟି ହସ୍ପିଟାଲ ଭୁବନେଶ୍ୱରର କିମ୍ସ, ସମ୍ ଓ କଟକ ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ରହିବ। ରାଜ୍ୟରେ ମାଗଣାରେ ମିଳିବ ପ୍ଲାଜମା ଥେରାପି। ଅତ୍ୟାଧୁନିକ ଚିକିତ୍ସା ସୁବିଧାରୁ କାହାକୁ ବଞ୍ଚିତ କରାଯାଇ ପାରିବ ନାହିଁ। ପ୍ଲାଜମା ଦାନ କରି ଗୁରୁତର କରୋନା ରୋଗୀଙ୍କୁ ବଞ୍ଚାଇ ହେବ। ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରି ଜୀବନ ବଞ୍ଚାଇବାକୁ ଗତକାଲି ଉଦ୍ଘାଟନ ବେଳେ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ରଥମ ଥେରାପି କରାଯାଇଛି। 48 ବର୍ଷୀୟ କୋଭିଡ ଆକ୍ରାନ୍ତଙ୍କୁ ବି ପଜିଟିଭ ପ୍ଲାଜମା ଦିଆଯାଇଛି। ଏହି ସୂଚନା ଦେଇଛନ୍ତି କରୋନା ବୈଷୟିକ କମିଟି ମୁଖପାତ୍ର ଜୟନ୍ତ ପଣ୍ଡା। ପ୍ରଥମ ଦିନରେ କଟକ ଏସ୍ସିବିରେ 4 ଜଣଙ୍କ ପ୍ଲାଜମା ସଂଗୃହୀତ ହୋଇଥିଲା। ଗତକାଲି ଭିଡିଓ କନଫରେନ୍ସିଂରେ କୋଭିଡ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ତିନିଟି ହସ୍ପିଟାଲ ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଏବଂ କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କ ରହିବ ଏସ୍ସିବିରେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପ୍ରତିଟି ଲୋକଙ୍କ ଜୀବନ ବଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ ଏବଂ ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଯଥାସମ୍ଭବ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ କୋଭିଡ ପରିଚାଳନା କମିଟିର ବୈଷୟିକ ପ୍ରବକ୍ତା ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଏବଂ ପ୍ରଥମ ଥେରାପି ଚିକିତ୍ସା ଆଜି ହୋଇଛି କଟକ ଅଶ୍ୱିନୀ ହସ୍ପିଟାଲରେ। ତ କରୋନା ମୁକାବିଲା କ୍ଷେତ୍ରରେ ଯେଉଁ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କ ଚିକିତ୍ସା କ୍ଷେତ୍ରରେ ଏହା ଫଳପ୍ରଦ ହୋଇପାରିବ, ସେଇ ଆଶା କରାଯାଇପାରିବ ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ଆମେ ଆଶା କରିପାରିବା। ଆମେ ଦେଖିଛେ ଯାହା ଭାରତର ବିଭିନ୍ନ ରାଜ୍ୟରେ, ମେନଲି ଏବେ ଦିଲ୍ଲୀରେ ଦେଶର ପ୍ଲାଜମା ବ୍ୟାଙ୍କ ହେଇ ପ୍ଲାଜମା ଥେରାପି ପ୍ରାକ୍ଟିସ କଲା ପରେ ଓ ବିଭିନ୍ନ ଦେଶରେ ମଧ୍ୟ ଦେଖାଦେଇଛି। ଓ ୟା ପୂର୍ବରୁ ପୂର୍ବ ପାଣ୍ଡେମିକ ଯୋଉ ସ୍ପାନିଶ ଫ୍ଲୁ ହେଇଥିଲା 1918ରେ, ଓ ତା ଛଡା ମମ୍ପସ, ମିଜିଲ୍ସ, ପୋଲିଓ, ଇନଫ୍ଲୁଏଞ୍ଜା, ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଜମା ଥେରାପି ଉପକାରୀ ହୋଇଛି, ଯାହାକି ଆମେ ଯୋଉ ରୋଗୀମାନେ ଏହି ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି ତାଙ୍କର ରକ୍ତ ନେଇ ତାଙ୍କ ରକ୍ତରୁ ଆଣ୍ଟିବଡି ଯିଏ ଗୁରୁତର ରୋଗୀ ତାଙ୍କୁ ଦିଆଯାଇଥାଏ, ପ୍ଲାଜମା ସହ ଆଣ୍ଟିବଡି ଯୋଉ ଥାଏ, ଓ ସେଥିରେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ ଓ ରୋଗ ସହ ସଂଗ୍ରାମ କରିବାର, ଭୂତାଣୁ ସହ ସଂଗ୍ରାମ କରିବାର କ୍ଷମତା ବଢିଥାଏ ଓ ସେମାନେ ରିକଭରି ଚାନ୍ସେସ୍ ବେଶୀ ଥାଏ। ତା ପାଇଁ ଅନରେବୁଲ ସିଏମ୍ କାଲି ଆରମ୍ଭ କରିବା ପରେ କାଲି ହିଁ ରାତିରେ ପାଖାପାଖି 10ଟା ବେଳେ ଆମର ଓଡ଼ିଶାର ପ୍ରଥମ ରୋଗୀ ଅଶ୍ୱିନୀ ହସ୍ପିଟାଲରେ ଜଣେ 48 ବର୍ଷୀୟ ଗୁରୁତର ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି। ଆସନ୍ତା କିଛି ଦିନରେ ଆମକୁ ଜଣା ପଡିଯିବ ଯେ ରୋଗୀ କୋଉ ପ୍ରକାର ଇମ୍ପ୍ରୁଭ କରୁଛନ୍ତି ଓ ତାଙ୍କର ଜେନେରାଲ ଷ୍ଟେଟ୍ ଓ ତାଙ୍କର ରିକଭରି କେତେ ଫାଷ୍ଟର ହଉଛି ପ୍ଲାଜମା ଥେରାପିରେ। ତାପରେ ବି ଅନ୍ୟ ରୋଗୀ ଯିଏକି ସମ୍ ହସ୍ପିଟାଲରେ, କିମ୍ସରେ, ଅଶ୍ୱିନୀରେ ଦରକାର କରିବେ, ତାଙ୍କ ପାଇଁ ଆମର କଲେକ୍ସନ ହେଇ ପ୍ଲାଜମା ବ୍ୟାଙ୍କରେ ରହୁଛି ଓ ତାକୁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ଟେକ୍ନିକାଲ କମିଟିର ରେକମେଣ୍ଡେସନରେ ଆମେ ଇନଫର୍ମ କନସେଣ୍ଟ ନେଇ ଟ୍ରାନ୍ସଫ୍ୟୁଜ କରିପାରିବୁ।
ତ ଯେମିତି ଡକ୍ଟର ପଣ୍ଡା ଆପଣ କହିଲେ କି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ଫଳପ୍ରଦ ହୋଇପାରିବ ଚିକିତ୍ସା କ୍ଷେତ୍ରରେ, ତ କେଉଁ କ୍ଷେତ୍ରରେ ପ୍ଲାଜମା ଥେରାପି ଚିକିତ୍ସା କରାଯିବ ତାହା ଡିସାଇଡ୍ ହୋଇଥାଏ କିଭଳି ଅବସ୍ଥାରେ ଆପଣଙ୍କ ମତରେ?
ସାଧାରଣତଃ ଯୋଉମାନେ ମଧ୍ୟମରୁ ଗୁରୁତର ଥାନ୍ତି, ସେମାନେ ଯୋଉମାନେ ଲକ୍ଷଣହୀନ ଅଛନ୍ତି ବା ସାମାନ୍ୟ ଲକ୍ଷଣ ଯୁକ୍ତ ଅଛନ୍ତି ତାଙ୍କ କ୍ଷେତ୍ରରେ ଆବଶ୍ୟକ ନାହିଁ। ଯୋଉମାନେ ମଧ୍ୟମରୁ ଗୁରୁତର, ମାନେ ଯୋଉମାନଙ୍କର ଅକ୍ସିଜେନ ଦବା ସତ୍ତ୍ୱେ ଅକ୍ସିଜେନ ସାଚୁରେସନ କମେ ବା ଅମ୍ଳଜାନ କମେ, ଯୋଉମାନଙ୍କର ରକ୍ତଚାପ କମିବାର ଲକ୍ଷଣ ଦେଖାଦିଏ, ଯୋଉମାନେ ଷ୍ଟିରଏଡ ଥେରାପି ପରେ ମଧ୍ୟ, ଡେକ୍ସାମେଥାସନ ଷ୍ଟିରଏଡ ଥେରାପି ପରେ ମଧ୍ୟ ଉନ୍ନତି କରନ୍ତି ନାହିଁ ଓ ତାଙ୍କୁ ଭେଣ୍ଟିଲେଟର ର ଆବଶ୍ୟକତା ହୁଏ, ଆଇସିୟୁ ର ଆବଶ୍ୟକତା ହୁଏ, ସେଇ ପରିସ୍ଥିତିରେ ଆମେ ପ୍ଲାଜମା ଥେରାପିର କନସିଡରେସନ କରିଥାଉ। ଯଦି ସେ ଆପ୍ରୋପ୍ରିଏଟ କ୍ୟାଣ୍ଡିଡେଟ୍ ଥାନ୍ତି, ତାଙ୍କର କିଛି କଣ୍ଟ୍ରାଇଣ୍ଡିକେସନ ନଥାଏ ଓ ସେମାନେ ୱିଲିଂ ହୁଅନ୍ତି ଏହା ନେବା ପାଇଁ, କାହିଁକିନା ବେଳେବେଳେ ପ୍ଲାଜମା ଥେରାପି ପରେ ଆନାଫାଇଲାକ୍ସିସ୍ ମଧ୍ୟ ଦେଖାଦିଏ, କାହିଁକିନା ଗୋଟିଏ ରୋଗୀର ଦେହରୁ ବାହାରୁଥିବା ଗୋଟେ ଅର୍ଗାନିକ ମ୍ୟାଟେରିଆଲ ଯେତେବେଳେ ଦିଆଯାଏ, ତାଙ୍କୁ ବହୁତ କେୟାରଫୁଲି ଦିଆଯାଏ, ମନିଟର କରିକି ଦିଆଯାଏ, ତ ପାଉଥିବା ଲୋକଙ୍କର ମଧ୍ୟ ଆମେ କନସେଣ୍ଟ ନେଇଥାଉ।
ଓ ଯଦି ତାହା କୌଣସି ରିଆକ୍ସନ ନ ହେଇ ତାଙ୍କ ଦେହରେ ଗଲା, ସେ ଆସ୍ତେ ଆସ୍ତେ ରୋଗ ପ୍ରତିରୋଧକ ଶକ୍ତି ବଢେଇ ରୋଗୀଟିକୁ ଆରୋଗ୍ୟ ଲାଭ କରିବାରେ ସାହାଯ୍ୟ କରିଥାଏ।
ଏବଂ ସବୁଠୁ ବଡ଼ କଥା ଡକ୍ଟର ପଣ୍ଡା, ଯେଉଁ ରୋଗୀମାନେ କରୋନା ରୋଗୀମାନେ ସୁସ୍ଥ ହୋଇସାରିଛନ୍ତି, ସେମାନେ ସେମାନଙ୍କର ଦାନ କରିବେ ପ୍ଲାଜମା ଏବଂ ତାହା ହିଁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସମ୍ଭବ ହୋଇପାରିବ ଏବଂ ଏଥିପାଇଁ ଆହୁରି ଅଧିକରୁ ଅଧିକ ଲୋକ ଆଗେଇ ଆସିବା ଦରକାର, ଯେଉଁ ରୋଗୀମାନେ ସୁସ୍ଥ ହୋଇସାରିଛନ୍ତି କରୋନାରୁ।
ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଏଥିରୁ ଆରୋଗ୍ୟ ଲାଭ କରିଛନ୍ତି ଓ ପ୍ଲାଜମା ଦାନ ପାଇଁ ଯୋଗ୍ୟ ଅଛନ୍ତି, ଯେମିତିକି 18ରୁ 60 ବର୍ଷ ଭିତରେ 55 କେଜିରୁ ଉର୍ଦ୍ଧ୍ୱ ଓଜନ ଥିବା ବ୍ୟକ୍ତି, ଯୋଉମାନଙ୍କର କୋମର୍ବିଡିଟିଜ ନାହିଁ ବା ଡାଇବେଟିସ୍, ବ୍ଲଡ ପ୍ରେସର, ହୃଦରୋଗ, କ୍ୟାନ୍ସର, ଆଜମା, କିଡନୀ ରୋଗ ନିୟନ୍ତ୍ରଣରେ ଅଛି ଓ ସେମାନେ ସୁସ୍ଥ ଅଛନ୍ତି, ସ୍ତ୍ରୀ ଲୋକମାନେ ଥରେ ବି ଯୋଉମାନେ ଗର୍ଭଧାରଣ କରିନାହାନ୍ତି ବା ବ୍ରେଷ୍ଟ ଫିଡିଂ କରୁନାହାନ୍ତି, ସେମାନେ ହିଁ ଦେଇପାରିବେ। ଓ ସେମାନଙ୍କର ଜେନେରାଲ ହେଲ୍ଥ କଣ୍ଡିସନ ଦେଖି ତାଙ୍କର ୱିଲିଂନେସ୍ ଓ କନସେଣ୍ଟ ପରେ ଆମେ ତାଙ୍କ ଦେହରୁ ପ୍ଲାଜମା ଗ୍ରହଣ କରିଥାଉ।
ବହୁତ ଧନ୍ୟବାଦ। ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଥିଲେ, କୋଭିଡ ପରିଚାଳନା କମିଟି ବୈଷୟିକ ପ୍ରବକ୍ତା, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ରଥମ ଥେରାପି ଚିକିତ୍ସା କରାଯାଇଛି। ଜଣେ 48 ବର୍ଷୀୟ କୋଭିଡ ଆକ୍ରାନ୍ତଙ୍କୁ ବି ପଜିଟିଭ ପ୍ଲାଜମା ଦିଆଯାଇଛି। ପ୍ରଥମ ଦିନରେ କଟକ ଏସ୍ସିବିରେ 4 ଜଣଙ୍କ ପ୍ଲାଜମା ସଂଗୃହୀତ ହୋଇଥିଲା। ଗତକାଲି ଭିଡିଓ କନଫରେନ୍ସିଂରେ କୋଭିଡ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ରହିଛି ଏବଂ ରାଜ୍ୟର ତିନିଟି ହସ୍ପିଟାଲ, ଭୁବନେଶ୍ୱରର କିମ୍ସ ଏବଂ ସମ୍ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହୋଇଛି।